ଆଲୋକ ସାହୁ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ମାଟ୍ରିକ୍ ରେଜଲ୍ଟ ଆସିଲା ପରେ ବ୍ରହ୍ମପୁରରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ବ୍ରହ୍ମପୁରରେ ଏଥର ରେଜଲ୍ଟ କେମିତି ହୋଇଛି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିର ଯେଉଁ ରହିଛି ସେଠାରେ ଆମେ ରହିଛୁ। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ ଉତ୍ସାହିତ ଦେଖିବାକୁ ମିଳୁଛି। ଆପଣ ଏ ଯେଉଁ ଏବେ ବର୍ତ୍ତମାନ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ଏହାରି ଭିତରେ ଯେଉଁମାନଙ୍କର ଅଧିକ ନମ୍ବର ଅଛନ୍ତି ତା ଭିତରେ କିଛି ତ ଛାତ୍ରଛାତ୍ରୀ ଅଛନ୍ତି। ଜଣେ ଛାତ୍ରୀ ଅଛନ୍ତି ଯିଏକି 580 ନମ୍ବର ରଖିଛନ୍ତି। କିଭଳି ଭାବେ କେତେ ଆଶା ରଖିଥିଲେ, ମାର୍କ କେତେ 580?
ହଁ, ଏତିକି ଆଶା ରଖିଥିଲି, ଆଶା ଅନୁଯାୟୀ ଫଳ ମିଳିଛି। ଏଥିପାଇଁ ପରିଶ୍ରମ ବି ବହୁତ କରିଥିଲି, ତ ଆଜି ବହୁତ ଖୁସି ଅଛି ଏଥିପାଇଁ।
କେମିତି ପରିଶ୍ରମ କରୁଥିଲେ, କ'ଣ ରହିଥିଲା?
ଆମର ପ୍ରଥମେ ତ ଆମ ସ୍କୁଲରେ ହିଁ ବହୁତ ସାରା ପରୀକ୍ଷା କରାଗଲା। ମୁଁ ବି ବହୁତ ପରିଶ୍ରମ କରୁଥିଲି, ଦିନକୁ ପ୍ରାୟ 6ରୁ 8 ଘଣ୍ଟା ପଢ଼ୁଥିଲି, ଆଉ ପରୀକ୍ଷା ପାଖାପାଖି ଆସିଲାରୁ ଆଉ ଟିକେ ଅଧିକ ପଢ଼ିବାକୁ ଚେଷ୍ଟା କରିଥିଲି, ଆଉ ଶେଷରେ ଏଇ ଫଳ ମିଳିଛି ମୋତେ।
ନିହାତି ଭାବେ ଆଉ ଗୋଟେ ଛାତ୍ର ଅଛନ୍ତି ଯିଏକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି 582 ନମ୍ବର ରଖିଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ? 582 ନମ୍ବର ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ଅଧିକ ନମ୍ବର ଜଣାପଡ଼ିଛି, କିଭଳି ଭାବେ ପରିଶ୍ରମ କରୁଥିଲେ, କ'ଣ ରହିଛି,
ମୋ ନାଁ ସୁମିତ କୁମାର ଦାସ। ପରିଶ୍ରମ ତ ହେଉଥିଲା, 582 ଆସି ମାତ୍ର ବହୁତ ଖୁସି ଅଛି।
କେମିତି ପରିଶ୍ରମ କରୁଥିଲେ, କ'ଣ ଆଶା ରଖିଥିଲେ, କ'ଣ ରହିଛି,
ପରିଶ୍ରମ କରୁଥିଲି, ଯାହା ପାଠ ପଢ଼ା ହେଉଥିଲା ତାହା ପଢ଼ିବା ସହିତ ହେଉଥିଲା।
କେମିତି କେଉଁ ସବଜେକ୍ଟରେ କମିବ କି କେଉଁଟା କେଉଁ ସବଜେକ୍ଟକୁ ଅଧିକ ଗୁରୁତ୍ୱ ଦେଉଥିଲେ?
ଆକ୍ଚୁଆଲି ହିଷ୍ଟ୍ରି ଜୋଗ୍ରାଫି ଅଧିକ ଗୁରୁତ୍ୱ ଦେବା ସହିତ ପଢ଼ୁଥିଲି ଅଧିକ।
ନିହାତି ଭାବେ ଦେଖୁଛନ୍ତି କିଭଳି ଭାବେ ଯେଉଁ ଉତ୍ସାହିତ କରିବା ପାଇଁ ଯେଉଁମାନଙ୍କର ଏ ଗ୍ରେଡ୍ ରଖିଛନ୍ତି ଆଉ ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି ସେମାନଙ୍କୁ ଫୁଲ ତୋଡ଼ା ମଧ୍ୟ ଦିଆଯାଉଛି। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷକ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ପିଲାଙ୍କ ରେଜଲ୍ଟ ରହିଛି, କ'ଣ କେତେ,
ବର୍ତ୍ତମାନ ଆମେ ଯେଉଁ ହାଏଷ୍ଟ ପିଲା ଭିତରେ ଅଛନ୍ତି 582 ଦୁଇ ଜଣ, ସୁମିତ ଦାସ, ଅଙ୍କିତା ସାହୁ। 580ରେ ଶ୍ରେୟା ଜ୍ୟୋତିର୍ମୟ, ଅର୍ଚିତା ଆଶୁତୋଷ। ଅନ୍ୟ ରେଜଲ୍ଟ ବାହାରୁଛି, ବହୁତ ଭଲ ହେଇଛି, ଯେଉଁଭଳିଆ ଆଶା କରିଥିଲୁ ସେଇଭଳିଆ ଫଳାଫଳ ଆମେ ପାଇଛୁ।
କେମିତି ଦେଖୁଛନ୍ତି, କେତେ ପରସେଣ୍ଟ ରେଜଲ୍ଟ ରହିଛି, କୋଉଠି କ'ଣ ରହୁଛି?
ରେଜଲ୍ଟ ତ ଚାଲିଛି, ଆମ ନିଶ୍ଚୟ 100% ଫଳାଫଳ ହେଇଥିବ ଏବଂ A1 ମଧ୍ୟ ସର୍ବାଧିକ ଥିବ ଭଳି ଆଶା ରଖୁଛୁ।
ନିହାତି ଭାବେ ଆଉ କିଛି ଛାତ୍ରଛାତ୍ରୀଙ୍କୁ ପଚାରିବା ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି। ଆପଣ ଦେଖୁଥିବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଠା ମଧ୍ୟ ଖୁଆଉଛନ୍ତି। ଆରି ଭିତରେ ତମ ନାଁ କ'ଣ, କେତେ ପରସେଣ୍ଟ ରଖିଛ?
ଏ ଆଶୁତୋଷ ସରାଫ।
ଆପଣ ଦେଖୁଥିବେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଠା ଦେଉଛନ୍ତି, ତା ସହିତ ଫୁଲ ତୋଡ଼ା ମଧ୍ୟ ଦେଇଛନ୍ତି। କ'ଣ କହିବ, କେତେ ତମ ନାଁ କ'ଣ, କେତେ ମାର୍କ ରଖିଛ, କ'ଣ?
ଏ ଆଶୁତୋଷ ସରାଫ, ମୋର 96% ରହିଛି।
ହଁ, କେମିତି କେତେ ପରିଶ୍ରମ କରୁଥିଲ, କେମିତି ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବରୁ କେତେ ଭୟ ରହିଥିଲା, କ'ଣ?
ମୁଁ ଦିନକୁ 4ରୁ 6 ଘଣ୍ଟା ପଢ଼ାପଢ଼ି କରୁଥିଲି, ଆଉ ମୁଁ ନୋଟ୍ସ ବନେଇକି ପ୍ରିପେୟାର ହେଉଥିଲି। ବହୁତ ସାରା ମୁଁ ଯେପରି ମାନେ ଷ୍ଟଡ଼ି ମ୍ୟାପ୍ ଆଉ ଏମିତି ବହୁତ ସାରା ଜିନିଷ ୟୁଜ୍ କରୁଥିଲି ପଢ଼ାପଢ଼ି ପାଇଁ।
ନିହାତି ଭାବେ ଆଉ କିଛି ଛାତ୍ରୀ ଅଛନ୍ତି, ପଚାରିବା। କ'ଣ କହିବେ, କେତେ ମାର୍କ ରଖିଛନ୍ତି ଆପଣ, କେତେ ଆଶା ରଖିଥିଲେ, କେତେ ମାର୍କ ରହିଛି, କ'ଣ କିଭଳି ଭାବେ ଦେଖନ୍ତି?
97% ରଖିବା ପାଇଁ ଆଶା ରଖିଥିଲି, ସେ ଅନୁସାରେ ମାର୍କ ଆସିଛି। ମୋ ପରିଶ୍ରମ ଅନୁସାରେ ମୋର ମାର୍କ ଆସିଛି। ଗୁରୁଜୀଙ୍କ ପରିଶ୍ରମ, ମୋର ପରିଶ୍ରମ, ବାପା ମାଆଙ୍କ ଆଶୀର୍ବାଦ ଏବଂ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦ ମୋର ବହୁତ ଭଲ।
ଆଗକୁ କ'ଣ ଲକ୍ଷ୍ୟ ରଖ?
IAS officer ହେବା ପାଇଁ ଲକ୍ଷ୍ୟ ରହିଛି।
ନିହାତି ଭାବେ ଦେଖୁଛନ୍ତି ଏ ଯେଉଁ ଗୋଟିଏ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏଠାରୁ ନିର୍ଦ୍ଧାରଣ କରିଥାଏ। କିଏ IAS ହେବା ପାଇଁ ନଜର ରଖିଥିବା ବେଳେ, ଆଶା ରହିଥିବା ବେଳେ, କିଏ ତ ଡାକ୍ତର ହେବା ପାଇଁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଜୀବନରେ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ଏବଂ ଏ ସୋପାନକୁ ଯେତେବେଳେ ସେମାନେ ଅତିକ୍ରମ କରିଛନ୍ତି ଏବଂ ନମ୍ବରକୁ ନେଇ ସେମାନେ ବର୍ତ୍ତମାନ ଆନାଲିସିସ୍ ବି କରିବେ। ଆମେ ପ୍ରତିକ୍ରିୟା ଯାହା ଶୁଣୁଥିଲୁ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ଖୁସି ଅଛନ୍ତି ସେମାନଙ୍କ ସ୍କୁଲର ରେଜଲ୍ଟକୁ ନେଇ। ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ମଧ୍ୟ ସାମିଲ ହେଲେଣି ଲାଇଭ୍ରେ। ସନ୍ତୋଷ, କେନ୍ଦ୍ରାପଡ଼ାରେ ତ ଏଥର 95%ରୁ ଅଧିକ ରେଜଲ୍ଟ ହୋଇଛି ପୁରା ଜିଲ୍ଲାରେ। ଆପଣ କେଉଁ ସ୍କୁଲରେ ଅଛନ୍ତି ଏବଂ ସେଠି କେମିତି ରେଜଲ୍ଟ?
ଦେଖନ୍ତୁ, ଆମେ ଅଛୁ ଭାରତୀ ବିଦ୍ୟା ମନ୍ଦିରରେ। ଏଠି ଗୋଟେ ଭଲ ରେଜଲ୍ଟ ହେଇଛି, କାରଣ 6 ଜଣ ପିଲା A1ରେ ପାସ୍ କରିଛନ୍ତି। ତେଣୁ କହିବା ଯେ ଗୋଟେ ଭଲ ଫଳାଫଳ, କାରଣ ଗତ ବର୍ଷ ଏ ସ୍କୁଲରେ 5 ଜଣ ପିଲା A1ରେ ପାସ୍ କରିଥିଲେ। ଆମ ସହିତ 2 ଜଣ ଛାତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ଫଳାଫଳକୁ ନେଇ କେତେ ଉତ୍ସାହିତ ଅଛନ୍ତି। ମା, ତମ ନାଁ କ'ଣ ଆଉ କେତେ ମାର୍କ ରଖିଛନ୍ତି?
ସୁବ୍ରଲିନ ବିଶ୍ୱାଳ, 90% ରଖିଛି।
90%। ଆଉ ଏଇ ଯୋଉ ପରିଶ୍ରମ କରୁଥିଲ, କ'ଣ କେମିତି ପରିଶ୍ରମ ଥିଲା? ପାଠ ପଢିଲ, କାହା କାହା ସବୁ ସହଯୋଗ ରହିଥିଲା?
ଟିଚର୍ସ ମାନଙ୍କର, ମୋ ପ୍ୟାରେଣ୍ଟସ୍ ମାନଙ୍କର। ଯେତେବେଳେ ବି ରାତିରେ ବସି ମୁଁ ପଢ଼େ, ମମି ସବୁବେଳେ ମୋ ପାଖରେ ବସିଥାନ୍ତି। ଟିଚର୍ସ ମାନଙ୍କର ସବୁ ସଜେସନ୍, ଟିପ୍ସ ପାଇଁ ହିଁ ଆମେ ଏକ୍ଜାମରେ ଭଲ ରଖିପାରୁଛୁ। ଆଉ ଗୋଟେ ବର୍ଷର ଅକ୍ଳାନ୍ତ ପରିଶ୍ରମ ପାଇଁକି ଆମେ ଏ ଫଳ ପାଉଛୁ। ଆଉ ହାର୍ଡୱାର୍କ, କନସିଷ୍ଟେନ୍ସି ସବୁ ପାଇଁକି ଆଜି ସକ୍ସେସ୍ ମିଳିଛି।
ଅନ୍ୟ ସାଙ୍ଗମାନେ ମଧ୍ୟ 6 ଜଣ ପିଲା ତମର 91+ ରଖିଛନ୍ତି, କେମିତି ଖୁସି ଅଛ?
ହଁ, ସ୍କୁଲର ସକ୍ସେସ୍ ଆମର ବି ସକ୍ସେସ୍, ତ ସମସ୍ତଙ୍କ ପାଇଁ ବହୁତ ଖୁସି ଅଛି।
ତମ ନାଁଟା କ'ଣ, କେତେ ପରସେଣ୍ଟ ରଖିଛନ୍ତି?
ଅନୁଷ୍କା ମଲ୍ଲ, 576 ମାର୍କ ଅଛି।
ରଖିଛନ୍ତି। ବର୍ତ୍ତମାନ ଏଇ ଯୋଉ ସଫଳତା, ଭଲ ମାର୍କ ରଖିଲ ମାଟ୍ରିକରେ, ଭଲ ରେଜଲ୍ଟ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ମାଟ୍ରିକରେ କ'ଣ ଗୋଟେ ରେଜଲ୍ଟ ହବ, ଏ ରେଜଲ୍ଟକୁ ନେଇ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି। ବାପା ମା ବି ସମସ୍ତେ ଖୁସି ଅଛନ୍ତି, ଶିକ୍ଷକମାନେ ବି ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି। ଏ କେତେ ପରିଶ୍ରମ କରୁଥିଲ, କେତେ ସମୟ?
ମୁଁ ପ୍ରଥମେ ଶ୍ରେୟ ଦେବାକୁ ଚାହିଁବି ମୋ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନଙ୍କୁ। ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ମୋ ବାପା ମା ମାନେ ଏବଂ ବାପା ମା ବି ବହୁତ ସପୋର୍ଟ କରିଛନ୍ତି ମୋତେ। ମୁଁ ଯେତେବେଳେ ରାତି ଅନିଦ୍ରା ହେଇ ପଢ଼େ, ବାପା ମା ସବୁବେଳେ ଚାହିଁ ବସିଥାନ୍ତି। ତ
ଫଳାଫଳକୁ ନେଇକି ଯେତିକି ଏକ୍ସପେକ୍ଟ କରିଥିଲ ସେୟା ନା ଆଉ କିଛି ହବାର ଥିଲା ଆବଶ୍ୟକତା?
ନାଇଁ, ଏକ୍ସପେକ୍ଟେସନ ଠାରୁ ବହୁତ ଅଛି।
ଭଲ ଥିଲା।
ଆଜ୍ଞା।
ଏଇ ଯୋଉ ସଫଳତାର ଶ୍ରେୟ କାହାକୁ ଦବ, କିଏ ତମକୁ ବେଶୀ ସହଯୋଗ କରିଥିଲା?
ମୋ ଶିକ୍ଷକମାନଙ୍କୁ ପ୍ରଥମେ ଦେବି, ତାପରେ ମୋ ବାପା ମାଙ୍କୁ ଦେବି। ଆଜ୍ଞା।
କେତେ ସମୟ ଗୋଟେ ପଢାପଢି କରିବା, ପରିଶ୍ରମ କରିବାକୁ ପଡେ ଏମିତି ଗୋଟେ ଭଲ ରେଜଲ୍ଟ କରିବା ପାଇଁ?
ସମୟଟା ଆମ ଉପରେ ଡିପେଣ୍ଡ କରେ। ସବୁ ପିଲା ମାନେ ଘଣ୍ଟେ ପଢ଼ିଲେ ହେଇଯିବ, କାହାକୁ ଅଧିକ ସମୟ ଦେବାକୁ ପଡ଼ିବ। ତ ଯେତିକି ବି ଟାଇମ୍ ଆମେ ପଢ଼ିବା, ପୁରା କନସେନ୍ଟ୍ରେସନ୍ ସହିତ ହିଁ ପଢ଼ିବା ଦରକାର।
ଭାବରେ କହିବା ଯେ ଅଧ୍ୟକ୍ଷ ମହୋଦୟ ଅଛନ୍ତି। ମ୍ୟାଡାମ, ଗୋଟେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ଆପଣ ସଫଳତା କହିବା, 6 ଜଣ ପିଲା ଆପଣଙ୍କର A1 result କରୁଛନ୍ତି, କେମିତି କ'ଣ ଆପଣ ଆଶାବାଦୀ ଥିଲେ, ବର୍ତ୍ତମାନ ଫଳାଫଳକୁ ନେଇ କେତେ କଣ?
ଆଜ୍ଞା, ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ବହୁତ ଖୁସି ଅଛି। ତଥାପି ରେଜଲ୍ଟ ତ ବାହାରି ସାରିନି ସମ୍ପୂର୍ଣ୍ଣ, 100% ରେଜଲ୍ଟ ହେବ ବୋଲି ଆଶା ରଖିଛି ଏବଂ 6 ଜଣ ପିଲା A1 ପାଇଛନ୍ତି।
ପୁଅଙ୍କ ତୁଳନାରେ ଝିଅ ଅଧିକା ନା କ'ଣ?
ଝିଅମାନେ ତ ସବୁବେଳେ ଅଧିକ ଏବଂ ଆଗରେ ଥାଆନ୍ତି। ପୁଅମାନେ ଅଛନ୍ତି, 3 ଜଣ ଅଛନ୍ତି A1ରେ।
A1 ଅଛନ୍ତି। ଯେ ବର୍ତ୍ତମାନ କ'ଣ କେମିତି ରେଜଲ୍ଟ ହେଇଛି ବାବା, ନା କ'ଣ, କେତେ ମାର୍କ ରଖିଛନ୍ତି?
ମାନେ ଅନିମେଷ ପାତ୍ର, ମୋର 542 ରହିଛି।
91, 90 ପ୍ଲସ୍।
ଆଜ୍ଞା। ସର୍ବପ୍ରଥମେ ଏହାର ଶ୍ରେୟ ମୋର ପିତାମାତାଙ୍କୁ ଦେବାକୁ ଚାହିଁବି ଏବଂ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ। ଦିନକୁ 5ରୁ 4 6 ଘଣ୍ଟା ପରିଶ୍ରମ ଚାଲିଥିଲା ଏବଂ ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି ଏବଂ ବର୍ଷକର ଫଳ ଆଜି ମିଳିପାରିଛି, ବହୁତ ଖୁସି ଲାଗୁଛି।
ଏଇ ଯୋଉ ଗୋଟେ ମ୍ୟାଟ୍ରିକରେ ଭଲ ରେଜଲ୍ଟ କରିବା ପାଇଁ ଭଲ ପଢାପଢି କରିବାକୁ ପଡେ, କେତେ ସମୟ ପଢିବାକୁ ପଡେ, କାହା କାହା ସହଯୋଗ ନେବାକୁ ପଡୁଥିଲା ଆପଣଙ୍କୁ?
ଆମକୁ ଗୁରୁଜୀ ଗୁରୁମା ମାନେ ତାଙ୍କର ଫୁଲ୍ ସପୋର୍ଟ ଦେଇଥିଲେ ଏବଂ ପିତାମାତା ମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥିଲେ। ଅନେକ ସମୟରେ ଯେତେବେଳେ ଡାଉଟ୍ ରହିଥିଲା, ସେତେବେଳେ ଗୁରୁଜୀ ଗୁରୁମା ମାନେ ଆମକୁ ସହଯୋଗ କରିଥିଲେ ବୁଝିବାରେ ଏବଂ ଅନ୍ୟ ଟ୍ୟୁସନ ଟିଚର ଏବଂ କୋଚିଂ ଟିଚର ମାନେ ମଧ୍ୟ ଆମକୁ ବହୁତ
ସମସ୍ତଙ୍କ ସହଯୋଗରେ ବାବା କେତେ ମାର୍କ ରଖିଛନ୍ତି ଆଉ କେତେ ପରସେଣ୍ଟ ମାର୍କ?
540, ଠିକ୍ 90% ରହିଯାଇଛି। ମୋର ଟାର୍ଗେଟ୍ ଥିଲା କି 555 କି 550 ପ୍ଲସ୍ ରହିବ, ଟିକେ କମିଯାଇଛି, କିନ୍ତୁ ଏକ୍ସପେକ୍ଟେସନ୍ ଅନୁଯାୟୀ ମାର୍କ ଆଇଛି। କିନ୍ତୁ ମୁଁ ପ୍ରଥମ ମୋ ସଫଳତାର ଶ୍ରେୟ ଦେବାକୁ ଚାହିଁବି ପ୍ରଥମ ପିତାମାତାଙ୍କୁ ଦେବାକୁ ଚାହିଁବି, ଏହାପରେ ମୋ ସମସ୍ତ ଟ୍ୟୁସନ୍ ଟିଚର, ଗୁରୁଜୀ ଗୁରୁମା, ସ୍କୁଲର ସକ୍ସେସ୍ ହେଇଛି ଆଜି, ଖୁସି ଲାଗୁଛି ବହୁତ।
ପାଠ ପଢିଲା ପରେ ମାଟ୍ରିକ ରେଜଲ୍ଟ କ୍ୟାରିୟର ନିର୍ଭର କରେ, ଭବିଷ୍ୟତରେ କ'ଣ ହବାର ଏମିତି ଆଶା ରଖିଛ?
ମୁଁ ଭବିଷ୍ୟତରେ ସାଇନ୍ସ ଡ୍ରିମ୍ ନେଇକି ଲେକ୍ଚରସିପ୍ ପଢ଼ିବା ପାଇଁ ଆଶା ରଖିଛି, କିନ୍ତୁ ଏହି ଆଶା ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ ଟିକେ ଦୁର୍ବଳ ଥିବାରୁ ଏହି ମୋର ଲକ୍ଷ୍ୟରେ ପହଞ୍ଚିବାକୁ ଟିକେ କଷ୍ଟକର ହେବ, କିନ୍ତୁ ମୁଁ ମୋର 100%।
ବାବା ଘରେ କ'ଣ କରନ୍ତି? ବାବା କଣ କରନ୍ତି?
ବାପା ପ୍ରାଇଭେଟ ଏଇ ସ୍କୁଲରେ ଟିଚର ରହିଛନ୍ତି।
ସ୍କୁଲର ଟିଚର। ନିଶ୍ଚିତ ଭାବରେ ପ୍ରାଉଡ କରିବା କଥା ଯେ ପରିଶ୍ରମ କରିଛନ୍ତି, ତାଙ୍କର ପାଠ ପଢିବା ପାଇଁ ଭବିଷ୍ୟତ ଲକ୍ଷ୍ୟ ଅଛି, କ'ଣ ଭବିଷ୍ୟତର ଆଶା ରହିଛି କ'ଣ?
ଭବିଷ୍ୟତରେ ଆମର ଫାଇନାନ୍ସିଆଲ କଣ୍ଡିସନ ବହୁତ ମାନେ କମ୍ ଅଛି ବାପାଙ୍କର, ତେଣୁ ଆଗକୁ ପଢ଼ିପାରିବୁ ନାହିଁ ଟିକେ ଡାଉଟ୍ ରହୁଛି ଏବଂ ଭବିଷ୍ୟତରେ ସାଇନ୍ସ ଷ୍ଟ୍ରିମ୍ ନେଇକି UPSC ପାଇଁ ପ୍ରିପେୟାର ପାଇଁ ଚାହୁଁଛି।
ପିଲାମାନଙ୍କର ବଡ଼ ଲକ୍ଷ୍ୟ ରହିଛି, ଯେତେ ପରିବାରରେ ଦୁଃଖ କଷ୍ଟ ଥାଉ, କିନ୍ତୁ ଗୋଟେ ସଫଳତା ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିଛି।
ଭାରତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବେଶ ଆଶାବାଦୀ ନିଜର ଭବିଷ୍ୟତକୁ ନେଇ ଏବଂ ଆର୍ଥିକ ସମସ୍ୟା ବିଷୟରେ ମଧ୍ୟ ସେମାନେ କହୁଛନ୍ତି। ଏବେଠୁ ସେମାନେ ସେ ବିଷୟରେ ବି ଚିନ୍ତା କରୁଛନ୍ତି ଏବଂ ଭଲ ରେଜଲ୍ଟ ହେବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ବେଶ ଆଶାବାଦୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ସନ୍ତୋଷ ଏବଂ ଆଲୋକ ସାହୁ ମଧ୍ୟ ଆମ ସହିତ ବ୍ରହ୍ମପୁର ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ ସହିତ।